ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ନୟାଗଡ଼ ଜିଲ୍ଲା ଜାମୁକୋଣଠାରେ ଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିରରୁ ଚୋରି ହୋଇଛି। ତେବେ ମନ୍ଦିର ଫାଟକର ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରବଳ ଝଡ଼ ତୋଫାନ ଯୋଗୁଁ ଗତ ରାତିରେ ଲାଇନ୍ କଟିଯାଇଥିଲା, ଆଉ ଯାହାର ସୁଯୋଗ ନେଇକି ଚୋରମାନେ ଚୋରି କରୁଥିବା ଅନୁମାନ କରାଯାଉଛି। ଶରଣକୁଳ ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଗଲା କିଛି ଦିନ ହେଲା ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି ଯେ କେମିତି ସେମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରାମାନେ। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରଦୀପ୍ତ, ଯାହା ଆମେ ଚିତ୍ରରେ ଦେଖିପାରୁଛୁ ବୈଷ୍ଣୋଦେବୀ ମନ୍ଦିର ଯେଉଁଠିକି ଫାଟକ ଭାଙ୍ଗି ଚୋରମାନେ ପଶିଥିଲେ ଆଉ 40 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇଛନ୍ତି। ଆଜି ସକାଳୁ ସକାଳୁ ଏ ଘଟଣା କେମିତି ଜଣାପଡ଼ିଲା?
ଦେଖନ୍ତୁ, ସବୁ ସମୟରେ ସେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ରହିଥାଏ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସୁରକ୍ଷା କର୍ମୀ ନିୟୋଜିତ ହେଇଥାନ୍ତି। କେବଳ ଯେ ବର୍ତ୍ତମାନ ଚୋରି ହେଇଛି ତା ନୁହେଁ, ଆଗରୁ ମଧ୍ୟ ଏକାଧିକ ବାର ଚୋରି ଉଦ୍ୟମ ହେଇଛି। କିନ୍ତୁ ସେଇ ସମୟରେ ଯେତେବେଳେ ଲାଇନ ଥାଏ, ସେଇ ସମୟରେ ସାଇରନ ବାଜି ଉଠେ ଏବଂ ସିସିଟିଭି ମଧ୍ୟ ନିୟୋଜିତ ଥାଏ। ତେଣୁ ଇଏ ତମାମ ଘଟଣା ଯୋଗୁଁ ଅତୀତରେ ଚୋରି ଉଦ୍ୟମ ହେଇଥିଲେ ମଧ୍ୟ ସଫଳ ହେଇପାରିନଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯୋଉ ପ୍ରବଳ ଝଡ ତୋଫାନ ଆସିଲା, ସେଇ ଝଡ ତୋଫାନ ଫଳରେ ପ୍ରାୟ ଜିଲ୍ଲାରେ ଲାଇନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଯାଇଥିଲା। ୟାର ସୁଯୋଗରେ ଗତକାଲି ରାତିରେ ଚୋରମାନେ ଚୋରି କରିବାରେ ସଫଳ ହେଇଛନ୍ତି। ପ୍ରାୟ 40 ଲକ୍ଷ ଟଙ୍କାର ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଯେତେବେଳେ ସକାଳୁ ସକାଳୁ ମନ୍ଦିରର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ସମସ୍ତେ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ଯାଇଛି ଏବଂ ପରେ ପରେ ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ ମାଙ୍କର ଯାହା ସୁନା ଅଳଙ୍କାର ଥିଲା, ସେ ସବୁ ସୁନା ଅଳଙ୍କାରକୁ ଚୋରମାନେ ଲୁଟ୍ କରିନେଇଛନ୍ତି। ଯୋଉ ସୁନା ଅଳଙ୍କାର ଲୁଟ୍ ହେଇଛି, ତାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହବ। ଏ ନେଇକି ଶରଣକୁଳ ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି।
ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ମାଙ୍କ ସୁନା ଗହଣାକୁ ଲୁଟି ନେଇଛନ୍ତି, ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି ଏଇ ଲୁଟେରା ମାନେ। ଯାହା ଦେଖିବାକୁ ମିଳିଛି ଯୋଉ ବୈଷ୍ଣୋଦେବୀ ମନ୍ଦିରରେ କେମିତି ଲୁଟ୍ ହୋଇଛି। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।